ଏକ ବଡ଼ ଖବର ଏବଂ କନକ ନ୍ୟୁଜ୍ ମଧ୍ୟ ସ୍ଥିତି ପରଖିଛି ଯେ ପ୍ରକୃତରେ ଛତିଶଗଡ଼ର ମନମାନି ଏପର୍ଯ୍ୟନ୍ତ ମଧ୍ୟ କମି ନାହିଁ, ଅର୍ଥାତ୍ ଛତିଶଗଡ଼ର ଦାଦାଗିରି ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଗ୍ରାଉଣ୍ଡ ଲେବୁଲକୁ ଯାଇକରି ଆମ ଅଧିକାରୀମାନେ ହୁଅନ୍ତୁ ବା ଅଫିସରମାନେ ହୁଅନ୍ତୁ, ଏମାନେ କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି ଏବଂ ସ୍ଥିତିକୁ ସମୀକ୍ଷା କରୁନାହାନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ସଚିବାଳୟରେ ବସିକରି ଏମିତି ଆଲୋଚନା କରାଯିବ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ତା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ର ମନମାନିକୁ, ତା ଦାଦାଗିରିକୁ କେମିତି ରୋକାଯାଇପାରିବ ଏବଂ ଛତିଶଗଡ଼ ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରାଯିବ ଯେ ଆପଣ ଯେତେବେଳେ ପର୍ଯ୍ୟନ୍ତ ମନମାନି ବନ୍ଦ କରିନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଆଧିପତ୍ୟ ଦେଖାଉଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯାଉଥିବ। ଏବଂ ମହାନଦୀ ବିବାଦ ମୋଡ଼ ବଦଳାଉଛି ଏବଂ ପ୍ରତାରଣାର ଶିକାର ଲଗାତାର ଭାବରେ ଓଡ଼ିଶା ହେଉଛି। ବାଲପୁର ସ୍ଥିତ ଏକ ଘରୋଇ କମ୍ପାନୀ ପାଇଁ ବାଲିବନ୍ଧକୁ ତିଆରି କରାଯାଉଛି ଏବଂ ମହାନଦୀରେ ବାଲିବନ୍ଧ ବାନ୍ଧି ପାଣିକୁ ଅଟକାଉଛି ଛତିଶଗଡ଼। କଲମା ବ୍ୟାରେଜରୁ ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ ସୁଖାସୋଡ଼ା ଯାଏଁ ସମାନ ସ୍ଥିତି ହିଁ ଦେଖିବାକୁ ମିଳୁଛି। ଅଣମୌସୁମୀ ଋତୁରେ କଲମା ବ୍ୟାରେଜର ସବୁ ଗେଟ୍କୁ ବନ୍ଦ କରିଦିଆଯାଇଛି। 12 କିଲୋମିଟରର ଜଳପଥ ଦୂରତା ମଧ୍ୟରେ ଧାର ତିଆରି କରିଛି ଛତିଶଗଡ଼। ଏକାଧିକ କମ୍ପାନୀକୁ ପାଣି ଯୋଗାଉଛନ୍ତି ଛତିଶଗଡ଼ ସରକାର। ମୌସୁମୀ ଋତୁରେ ଓଡ଼ିଶା ଭାଗରେ ମହାନଦୀର ପାଣି କମୁଛି ଏବଂ ଅଣମୌସୁମୀ କଥା ତ ନ କହିବା ଭଲ। ମଙ୍ଗଳବାର ସୁଦ୍ଧା କଲମା ବ୍ୟାରେଜରେ 197 ଫୁଟ ଜଳ ସଂରକ୍ଷିତ। କଲମା ବ୍ୟାରେଜର ଉପର ପାର୍ଶ୍ୱରେ ମହାନଦୀରେ ନୀଳ ଜଳରାଶି ଦେଖିବାକୁ ମିଳୁଛି। କଲମା ବ୍ୟାରେଜ ତଳେ ମହାନଦୀରେ ଦୁଇଟି ଧାରକୁ ଛାଡ଼ିଦେଲେ କେବଳ ବିସ୍ତୀର୍ଣ୍ଣ ବାଲି ଶଯ୍ୟା, ଅର୍ଥାତ୍ ବାଲି ହିଁ ବାଲି। ଓଡ଼ିଶା ଛତିଶଗଡ଼ ସରକାର ଏକାଧିକ ବ୍ୟାରେଜ କରି ଉଠା ଜଳସେଚନ ସହିତ ଉତ୍ପାଦନ କରୁଛନ୍ତି ଜଳବିଦ୍ୟୁତ ଏବଂ ଓଡ଼ିଶାରେ ମହାନଦୀର ପ୍ରବେଶ ଜିଲ୍ଲା ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହୋଇପାରୁନି ଉଠା ଜଳସେଚନ ପ୍ରକଳ୍ପ। ଓଡ଼ିଶା କ୍ଷେତକୁ ପାଣି ମିଳୁନି, ଶୁଖିଲା ପଡ଼ିଛି ମହାନଦୀ। ତ ତମାମ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ମୋଡ଼ ବଦଳାଉଛି ମହାନଦୀ ବିବାଦ, ପ୍ରତାରଣାର ଶିକାର ହେଉଛି ଓଡ଼ିଶା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ପହଞ୍ଚିଥିଲା ଏବଂ ସ୍ଥିତି ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ ଯେ କିଭଳି ଭାବରେ ବ୍ୟାରେଜ କାମକୁ ରୋକାଯାଇ ପାରୁନାହିଁ। 66 ବ୍ୟାରେଜକୁ ବନ୍ଦ କରିକିରି ବନ୍ଦ କରିଦେଇଛି ଛତିଶଗଡ଼। ଏ ତମାମ ପ୍ରଶ୍ନ, ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ କାହିଁକି ବନ୍ଦ କଲେ ନାହିଁ ନିର୍ମାଣ କାମ, ଇଏ ହେଉଛି ବଡ଼ ପ୍ରଶ୍ନ। ଛତିଶଗଡ଼ରେ ନିର୍ମାଣ କାର୍ଯ୍ୟ ଅଟକା ଯାଉନି କାହା ସ୍ୱାର୍ଥରେ ଏବଂ ଏଭଳି ଏକ ମନମାନି ପଛରେ ପ୍ରକୃତରେ କିଏ? କେହି କାହିଁକି ନିର୍ମାଣରେ ରୋକ ଲଗାଇ ପାରୁନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। କାହାକୁ ଭୁଆଁ ବୁଲାଉଛନ୍ତି ସରକାର ଏବଂ ଏଯାଏଁ କାହିଁକି ଛତିଶଗଡ଼ ଯାଇ ଦେଖିଲେନି, ସ୍ଥିତି ପରୀକ୍ଷା ମଧ୍ୟ କଲେ ନାହିଁ ରାଜ୍ୟ ସରକାର ଯେ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ କ'ଣ ଚାଲିଛି? ଅଫିସରଙ୍କ ରିପୋର୍ଟରେ କେବେ ଯାଏଁ ନିଷ୍ପତ୍ତି ଏମିତି ନିଆଯାଉଥିବା ସରକାରଙ୍କ ପକ୍ଷରୁ? ଏବଂ ପୂର୍ବରୁ ବ୍ୟାରେଜ କରିଥିଲେ, ଏବେ ବାଲିବନ୍ଧ, କେବେ ଅଟକିବ ଛତିଶଗଡ଼ର ଦାଦାଗିରି ବା ମନମାନି? ଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ଆଗକୁ ବଢ଼ିବା। ଏବଂ ମୋଡ଼ ବଦଳାଉଛି ମହାନଦୀ ବିବାଦ ଏବଂ 16ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଯଦି ମହାନଦୀ ପ୍ରଭାବିତ ହେଉଛି, ତାହେଲେ କୋଷ୍ଟାଲରେ ଥିବା ଅନ୍ୟ ବା କୋଷ୍ଟାଲ ଓଡ଼ିଶାରେ ଥିବା ଅନେକ ନଦୀ ମରିଯିବ, ଶୁଖିଲା ପଡ଼ିଯିବ ଏବଂ ସ୍ଥିତି କେତେ ସଙ୍ଗୀନ ହେଇଯିବ, ଏକଥାକୁ ଆପଣ ସହଜରେ ଅନୁମାନ ବି କରୁଥିବେ। ତ 2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମହାନଦୀ ଜଳ ବିବାଦର ଟ୍ରିବ୍ୟୁନାଲ ଗଠିତ ହୋଇଛି। 7 ବର୍ଷ ହୋଇଗଲାଣି। ଉଦ୍ଦେଶ୍ୟ ହେଉଛି ଯେ ମହାନଦୀ ଜଳ ବିବାଦର ସମାଧାନ କରିବା। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ମାମଲା କରିଥିଲେ, ଟ୍ରିବ୍ୟୁନାଲକୁ ଓଡ଼ିଶା ସରକାର ଯାଇଥିଲେ। ମୂଳ ପ୍ରାର୍ଥନା ଥିଲା ଟ୍ରିବ୍ୟୁନାଲର ଗଠନ ଏବଂ ଛତିଶଗଡ଼ର ଉପର ମୁଣ୍ଡରେ ନିର୍ମାଣରେ ସ୍ଥଗିତାଦେଶ, ଯାହା ଏପର୍ଯ୍ୟନ୍ତ ହୋଇପାରିଲାନି। ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିଫଳ ହେଲା ଓଡ଼ିଶା ସରକାରଙ୍କର। ଡିସେମ୍ବର 2016ରେ ପ୍ରଥମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ସମ୍ବିଧାନର ଧାରା 131 ଅନୁଯାୟୀ ଏକ ମୂଳ ମାମଲା ଦାୟର କରିବାକୁ ପଦକ୍ଷେପ ନିଆଯାଇଥିଲା। ତ ଇଏ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ଏବେ ବିତର୍କ ଆମେ ଆରମ୍ଭ କରିବା। ସୁପ୍ରିମକୋର୍ଟ ଏବଂ ଟ୍ରିବ୍ୟୁନାଲ କାହିଁକି ବନ୍ଦ ନିର୍ମାଣ କାମ କରିପାରିଲେ ନାହିଁ? ଛତିଶଗଡ଼ ନିର୍ମାଣ କାର୍ଯ୍ୟ କାହିଁକି ଅଟକା ଯାଉନି ବା କାହା ସ୍ୱାର୍ଥରେ ଅଟକା ଯାଉନି? ଏବଂ ଏ ସ୍ଥିତି ମଧ୍ୟ ଆମେ କନକ ନ୍ୟୁଜ୍ର ସହଯୋଗୀମାନେ ଯାଇକରି ସ୍ଥିତି ମଧ୍ୟ ପରଖିଛନ୍ତି, ସମ୍ବାଦର ପ୍ରତିନିଧି ଏବଂ କନକ ନ୍ୟୁଜ୍ର ପ୍ରତିନିଧି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ସୁଦର୍ଶନ ଦାସ, କଂଗ୍ରେସର ମଧ୍ୟ ପ୍ରତିନିଧି, ମହାନଦୀ ବଞ୍ଚାଅ ଆନ୍ଦୋଳନର ସେ ଆବାହକ, ଦୀର୍ଘଦିନ ଧରି ସେ ଗ୍ରାଉଣ୍ଡ ଲେବୁଲରେ ମଧ୍ୟ କାମ କରିଛନ୍ତି, ସ୍ଥିତି ପରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନର ବାଟଟି କାହିଁକି ବାହାରି ପାରୁନି ସେ ବାବଦରେ ତାଙ୍କର ମଧ୍ୟ ମତ ନେବା। ଆମ ସହିତ ରୋହିତ ପୂଜାରୀ ଉପସ୍ଥିତ ରହିବେ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଏବଂ ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳକୁ। ଏବଂ ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମାମଲା ଏବେ ଟ୍ରିବ୍ୟୁନାଲର ବିଚାରାଧୀନ। ଓଡ଼ିଶା ଏବଂ ଛତିଶଗଡ଼ ସରକାର ଆପୋଷ ଆଲୋଚନା ପାଇଁ ଗୋଟିଏ ପାଦ ଆଗକୁ ବଢ଼ୁଛନ୍ତି, କିନ୍ତୁ ଗତକାଲି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ହେଲା, କିନ୍ତୁ ସେମିତି କିଛି ଠୋସ୍ ନିଷ୍କର୍ଷରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ବୈଠକ ପରେ ବୈଠକ ହେଉଛି, ଆପୋଷ ଆଲୋଚନା ମାଧ୍ୟମରେ ଆପଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମିତି ତ କିଛି ଦେଖାଯାଉନି, କାରଣ ଛତିଶଗଡ଼ ତାର ଦାଦାଗିରି ଏବଂ ମନମାନି ତ ଦେଖାଇ ଚାଲିଛି।
କଥା ହେଉଛି କ'ଣ କି, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଛେ, ଆପଣ ଗତକାଲି ମଧ୍ୟ କନକ ଟିଭି ସମ୍ପର୍କରେ ଆଲୋଚନା କରିଥିଲା। ମୁଁ ମାନେ ସେଥିପାଇଁ ଧନ୍ୟବାଦ ଦେଉଛି। ଗୋଟେ ସେନ୍ସିଟିଭ ପ୍ରସଙ୍ଗ ରାଜ୍ୟର ଲୋକମାନଙ୍କର ଯେଉଁ ପାନୀୟ ଜଳ, ଦାନା ପାଣି, ଚାଷବାସ ସବୁ କଥା ଯୋଡ଼ିକି, Life ଲାଇନ୍ଟା ଯୋଡ଼ିକି ଅଛି, ତା ଉପରେ ଆଲୋଚନା କରୁଛନ୍ତି, ଭଲ କଥା।
ଜୀବନ ଜୀବିକା ସବୁ କିଛି, life line।
କିନ୍ତୁ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ଯେ କିଛି ଠୋସ୍ କଥା ହେଇପାରିଲାନି, ଆକ୍ଚୁଆଲି ଯେଉଁ ଅନ୍ଧ ଯେଉଁ ବାଡ଼ି ହଜେଇଲା ପରେ ଯେଉଁ ଅବସ୍ଥା ହୁଏ, ସେ କଥା ହେଇଛି ବର୍ତ୍ତମାନ। ହେବନି, ହେବନି।
ଆପଣ ସେ ବାଡ଼ି ଖୋଜିବେ ନା
ନା, ସେ କଥା ପରା, ସେ କଥା କହୁଛି ଯେ ଏବେ ହଠାତ୍ ଆପଣ ଯୋଉଟା ଆଜି ଗତକାଲି ବୈଠକରୁ ଠୋସ୍ କଥା ଆଶା କରୁଛନ୍ତି, ହେଇପାରିବନି।
ସେଟା ସମ୍ଭବ
କାରଣ ଗତକାଲି ଦେଖନ୍ତୁ, କମିଟି ଗଠନ ହେଲା, ସବୁ ଦଳର ପ୍ରତିନିଧିମାନେ ସେ କମିଟିର, ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ହେଲା, ଟେକ୍ନିକାଲ କମିଟି ଗଠନ ହେଲା। ଆମ ରାଜ୍ୟର କଥା ସମ୍ପର୍କରେ ଆମର ସହମତି, ଆମର ପ୍ରସ୍ତୁତି ହେବ, ତାପରେ ତାଙ୍କ ରାଜ୍ୟ ସହିତ ଆଲୋଚନା ହେବ, ସେ ତାଙ୍କର ପ୍ରସ୍ତୁତି କ'ଣ କରୁଥାଇ ପାରନ୍ତି, ଆଲୋଚନା ହେବ। ମୂଳ କଥା ହେଲା ସେତେବେଳେ ବି ମାନେ ଏକ ତ ପ୍ରଥମ ଅବସ୍ଥାରେ ଯେତେବେଳେ ବ୍ୟାରେଜ ପରେ ବ୍ୟାରେଜ ହେଲା, ଆମେ ତାକୁ ନଜର ଦେଲେନି, ଉଦାସୀନତା ରହିଲା ତତ୍କାଳୀନ ସରକାରଙ୍କର, ପ୍ରତିବାଦ କରି ହେଲାନି, ଆଇନଗତ ପଦକ୍ଷେପ।
କିନ୍ତୁ ଗୋଟେ ତ ଷ୍ଟାଟସ୍ କୋ ମେଣ୍ଟେନ୍ ହଉ, ତାପରେ ଆଲୋଚନା ହେବାର କିଛି ଅସୁବିଧା ନାହିଁ।
କେମିତି ହବ? କେତେବେଳେ ହୁଏ? ଉଭୟ ଦୁଇଟା ପକ୍ଷ ଯେତେବେଳେ ହୁଅନ୍ତି, କୌଣସି ଗୋଟେ ବଡି ମାନେ ଆଇନଗତ ହଉ ବା ଟ୍ରିବ୍ୟୁନାଲ ହଉ, କାହାର ଗୋଟେ ହସ୍ତକ୍ଷେପ ହେଲେ ଯାଇକିରି ସେଟା ହୁଏ। ଗତ ଦିନରେ ଆମେ ଯୋଉ କଥା କରିପାରିନେ, ଟ୍ରିବ୍ୟୁନାଲରେ ବି ବହୁ କଥା ହେଇନି, ଗୋଟିଏ ସାକ୍ଷୀ ଦେବାରେ ସଫଳ ହେଇଥିଲେ। ମାନେ ଟ୍ରିବ୍ୟୁନାଲ ଏତେ ଦିନ ଭିତରେ ଗୋଟିଏ ମାତ୍ର ସାକ୍ଷୀ ଦିଆହେଇଛି।
ନା, ଏବେ ତ ଆପଣଙ୍କ ଟ୍ରିପଲ ଇଞ୍ଜିନର ସରକାର, କେନ୍ଦ୍ରରେ ଆପଣଙ୍କର ଛତିଶଗଡ଼ର ସରକାର, ଓଡ଼ିଶାରେ
ଏବେ ଆମେ ପ୍ରଥମ ନାଇଁ, ସରକାରର କଥା ନାହିଁ। ଆମେ ଆଗେ ଯାହା କହୁଥିଲୁ ଆଜି ବି ସେୟା କହୁଛୁ। ବର୍ଷ ବର୍ଷ ବିତିଯିବ, ଯୁଗ ଯୁଗ ବିତିଯିବ, ଟ୍ରିବ୍ୟୁନାଲରେ ସମସ୍ୟାର ସମାଧାନ ହେଇପାରିବ ନାହିଁ। କୋର୍ଟ କଚେରୀ ବା ଟ୍ରିବ୍ୟୁନାଲର ଅବସ୍ଥା କାବେରୀ ଜଳ ବିବାଦ ବେଳୁ ଆମେ ଜାଣିଛେ, 42 ବର୍ଷ ବିତି ଯାଉଛି, ହଜାର ହଜାର କୋଟି ଖର୍ଚ୍ଚ ହେଉଛି। ଏବେ ଯୋଉ କଥାଟା ଆମେ କହୁଥିଲେ ଆପୋଷ ସମାଧାନ, ସେ ପ୍ରକ୍ରିୟାକୁ ଆରମ୍ଭ କରିବାରେ ପ୍ରୋଆକ୍ଟିଭ ଅଛି ରାଜ୍ୟ ସରକାର, ଓଡ଼ିଶା ସରକାର। ଏବଂ ଓଡ଼ିଶା ସରକାର ସେଥିପାଇଁ ଯୋଉ ଯୋଉ ପଦକ୍ଷେପ ନେବା କଥା, କମିଟି ଗଠନ କରିବା ସହିତ ସବୁ ଦଳର ପ୍ରତିନିଧିଙ୍କ ସାଙ୍ଗରେ ବସିବା ସହିତ ଆମ ରାଜ୍ୟର ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ହେଲା ତୁରନ୍ତ ସମାଧାନ ହେବାରେ, ତାହେଲେ ବି ଆଇନଗତ ଦୃଷ୍ଟିରୁ ଆମକୁ ଆଉ ଯାହା ଯାହା ତଥ୍ୟ ଦରକାର ତାକୁ ବି ଠିକଣା ଭାବରେ ପ୍ରସ୍ତୁତ ଯୋଗାଡ଼ କରି ରଖନ୍ତୁ ଆପଣମାନେ।
ନା, ଆପଣ ଆପଣ ପ୍ରତିପକ୍ଷ ଛତିଶଗଡ଼କୁ କନଭିନ୍ସ କରିଛନ୍ତି ତ ଯେ ଆମେ ଆଲୋଚନା କରୁଛନ୍ତି, ଆପଣ ଷ୍ଟାଟସ୍ କୋଟି ମେଣ୍ଟେନ୍ କରନ୍ତୁ, ସ୍ଥିତାବସ୍ଥା ଜାରି ରଖିଲେ ତ ଆଲୋଚନାକୁ ଆଗକୁ ବଢିବ।
ଏଇ କଥା ନାଇଁ, ଏଇଟା ଏମିତି ହୁଏନି। ଯେବେ ଆଲୋଚନା ଥରେ ଆରମ୍ଭ ହବ, ଆମର ପ୍ରଥମେ ଆଲୋଚନା ଆରମ୍ଭରେ ନିଷ୍ପତ୍ତି ହେବ ଯେ ଏଇଠି ଆଗେ କଥା ଏଇଠି ଥାଉ, ଆଗକୁ କନଷ୍ଟ୍ରକ୍ସନ ନ ହଉ, ଆଲୋଚନା ସରିଲା ପରେ ଯାହା ହବ। ସେଇ ଟେବୁଲ ମାନେ
ଏଭଳି ଏକ ସ୍ଥିତିରେ କଣ ଛତିଶଗଡ଼ ସରକାର ଅଛନ୍ତି ଯେ ଆପଣଙ୍କ କଥାକୁ ସେ ମାନିବେ ଏବଂ ଅଟକେଇ ଦେବେ ଯାହା ନିର୍ମାଣ?
ମତେ ଲାଗୁନି ଛତିଶଗଡ଼ ସରକାର ବା ଭାରତ ସରକାର ଅଛନ୍ତି ମାନେ ପୁରା ଅବମାନନା କରିଦେବେ, ଆମେ କିଛି ଶୁଣିବୁନି। ଭାରତ ଭିତରେ ବି ଛତିଶଗଡ଼ ଅଛି, ଓଡ଼ିଶା ଅଛି, ଆମେ କାହା କଥା ଶୁଣିବୁନି ଏମିତି ତ କହିପାରିବେନି। ଏଇଟା ସମସ୍ତଙ୍କ ଦୃଷ୍ଟିରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ସରକାରୀ ଏବଂ ପ୍ରଶାସନିକ କଳର ଦୁର୍ବଳତା ଛତିଶଗଡ଼କୁ ୟା ଭିତରେ ବଳ ଦେଇସାରିଛି।
ଆଉ କାହାର
ଛତିଶଗଡ଼ ବହୁତ ଶକ୍ତିଶାଳୀ ହୋଇସାରିଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ ଯେଉଁ ସରକାର ବର୍ତ୍ତମାନ ସୁରତ ବିଶ୍ୱାଳ କହୁଛନ୍ତି ଆମେ ପାଦେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ, ଆମକୁ ସମର୍ଥନଟି ଥିବା ଦରକାର।
ଦେଖନ୍ତୁ ଭବାନୀ ବାବୁ, ମୁଁ ଟିକେ ମନେ ପକାଇ ଦେବାକୁ ଚାହେଁ ଆପଣଙ୍କୁ, 2017 ମସିହାରେ ଯେତେବେଳେ ମୁଁ ଯାଇଥିଲି ଏନଜିଟିକୁ, ଏନଜିଟି ଗୋଟେ ଅନ୍ତରୀଣ ରାୟ ଦେଇଥିଲେ ଏବଂ ଏନଜିଟିର ଅନ୍ତରୀଣ ରାୟରେ ସେ କହିଥିଲେ ଯେତେ ସବୁ ଇଲିଗାଲ ପ୍ରୋଜେକ୍ଟ ହେଇଛି ଛତିଶଗଡ଼ରେ ତାକୁ ବନ୍ଦ କରାଯାଉ, ତାକୁ କମିଶନ କରା ନଯାଉ ବା କାର୍ଯ୍ୟକାରୀ କରା ନଯାଉ ଏବଂ କହିଥିଲେ ଯେ ଆଉ କିଛି ନୂଆ ପ୍ରୋଜେକ୍ଟ ମଧ୍ୟ କରା ନଯାଉ।
ଆଜ୍ଞା,
ତା ବିରୁଦ୍ଧରେ ଏନଜିଟିର ଏଇ ରାୟ, ଅନ୍ତରୀଣ ରାୟ ବିରୁଦ୍ଧରେ ଛତିଶଗଡ଼ ଯାଇଥିଲା କଲିକତା ହାଇକୋର୍ଟ। କଲିକତା ହାଇକୋର୍ଟ କହିଲେ ଯେ ନାଇଁ, ଆମେ ୟା ଉପରେ କିଛି ମନ୍ତବ୍ୟ ଦବୁନି, ବିଚାର କରିବୁ ନାହିଁ, କାରଣ ଏଇଟା ଏନଜିଟିର ରାୟ, ଆମେ ତା ଉପରେ ହସ୍ତକ୍ଷେପ କରିବୁ ନାହିଁ। ଏନଜିଟିର ଯୋଉ ଅନ୍ତରୀଣ ରାୟ ଦେଇଥିଲା ତାକୁ ଛତିଶଗଡ଼ ମାନି ନଥିଲା ସେତେବେଳେ। ଏଇଟା ମୁଁ ଏକଥା କାହିଁକି କହୁଛି, ଆପଣ ଯୋଉ ବାରମ୍ବାର କହୁଛନ୍ତି ଏବଂ ସୁରଥ ବାବୁ ଯୋଉ କଥା କହୁଛନ୍ତି ଯେ ମାନିବନି କେମିତି ଛତିଶଗଡ଼, କିନ୍ତୁ ଉଦାହରଣ ହଉଛି ଏନଜିଟିର ଅନ୍ତରୀଣ ରାୟକୁ ଛତିଶଗଡ଼ ସେତେବେଳେ ମାନି ନଥିଲା। ଇଏ ହଉଛି ନମ୍ବର 1 କଥା ମୁଁ କହିବାକୁ ଚାହେଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଆଜି ଯୋଉ ଦେଖାଉଛନ୍ତି ଆପଣ କଲମା ବ୍ୟାରେଜ ତଳେ ଯେତିକି ପାଣି ଆସୁଛି ଗୋଟିଏ ଗେଟ୍ରେ, ସେଇ ପାଣିକୁ ମଧ୍ୟ ଅଟକା ଯାଉଛି ମହାନଦୀର ଶଯ୍ୟାରେ ବାଲିବନ୍ଧ କରିକି ଏବଂ ସେଠି ମଧ୍ୟ ଇଣ୍ଡଷ୍ଟ୍ରିକୁ ପାଣି ଦିଆଯାଉଛି। ଏଇ କଥା ମୁଁ ଦେଖିଲା ପରେ ମୁଁ ଆହୁରି ବିବ୍ରତ ହେଇଯାଉଛି ଯେ କଲମା ବ୍ୟାରେଜର ସବୁ ପାଣି ରଖି ସାରିଲା ପରେ ଟିକେ ଯୋଉ ପାଣି ଆସୁଛି ବର୍ତ୍ତମାନ, ତାକୁ ମଧ୍ୟ ଓଡ଼ିଶାକୁ ଆସିବାକୁ ସୁଯୋଗ ଦିଆଯାଉ ନାହିଁ। ଏଇଟା ମତେ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ କରୁଛି। ମୁଁ ଭାବିବି, ମୁଁ କହିବି, ସୁରତ ବାବୁଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ସରକାର ବର୍ତ୍ତମାନ ଅଛି କ୍ଷମତାରେ, ଏଇ ଯୋଉ କଥାଟା ଯେ କଲମା ବ୍ୟାରେଜର ଯେତିକି ପାଣି ଗୋଟେ ଗେଟରେ ଆସୁଛି ତାକୁ ଯୋଉ ଅଟକା ଯାଉଛି, ତୁରନ୍ତ ସରକାର ଏଇ କଥାଟାକୁ ଛତିଶଗଡ଼ ସରକାରର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏଇ ଯୋଉ ବାଲି ବନ୍ଧ ପକେଇକି ଯୋଉ ଅଟକା ଯାଉଛି ତାକୁ ବନ୍ଦ କରନ୍ତୁ। ଆପଣ ମନେ ରଖିବେ ଭବାନୀ ବାବୁ, 2 ବର୍ଷ ତଳେ ଯେତେବେଳେ ଯାଇଥିଲୁ ଆମେ କଲମା ବ୍ୟାରେଜକୁ ମେ ମାସରେ, ଆମେ ଦେଖିଥିଲୁ ସୁଖାସୁଡା, କଲମା ବ୍ୟାରେଜ ପାଖରୁ ସୁଖାସୁଡା ହଉଛି 12 କିଲୋମିଟର ଏବଂ ସୁଖାସୁଡା ସେଇ ଜାଗା ଯୋଉଠିକି ମହାନଦୀ ପ୍ରବେଶ କରିଛି ଓଡ଼ିଶାକୁ। ସୁଖାସୁଡାରେ ନଦୀର ଚିହ୍ନ ବର୍ଣ୍ଣ ପୁରା ନଥିଲା। There is no sign of river at all. ପାଣି ଛାଡ଼ି ଦିଅନ୍ତୁ, ଖାଲି ମାନେ ପଡିଆ ଦେଖାଯାଉଥିଲା। ତ ଏଥର ମଧ୍ୟ ସେଇ ଅବସ୍ଥା ହବାକୁ ଯାଉଛି ଆଉ କିଛି ଦିନ ପରେ। ତେଣୁ ମୋର ପ୍ରଥମ ଗୋଟେ ରିକ୍ୱେଷ୍ଟ ରହିବ, ଯୋଉ କମିଟି, ହାଇ ପାୱାର କମିଟି ହେଇଛି, ହାଇ ପାୱାର କମିଟିକୁ ତ ମୁଁ କଂଗ୍ରାଚୁଲେଟ କରୁଛି ପ୍ରଥମେ ଯେ ଗୋଟେ ଭଲ ପଜିଟିଭ ନୋଟରେ ଆରମ୍ଭ ହୋଇଛି ମିଟିଂଟା। I congratulate the meeting, the members of the meeting committee. କିନ୍ତୁ ଏଟ୍ the same time ମୋର ରିକ୍ୱେଷ୍ଟ ରହିବ କମିଟିକୁ ଯେ ଏଇ ତଥ୍ୟ ଯାହା ଦେଖାଉଛନ୍ତି ଆପଣ କନକ ନ୍ୟୁଜରେ ଏବଂ ସମ୍ବାଦର ପ୍ରଥମ ହେଡଲାଇନ ଷ୍ଟୋରି ଯୋଉ କରିଛନ୍ତି ଯେ ବାଲି ବନ୍ଧ ପକେଇକି ପାଣି ଅଟକା ଯାଇକି ତାକୁ ପାଣି ବ୍ୟବହାର କରାଯାଉଛି, ତାକୁ ତୁରନ୍ତ ଛତିଶଗଡ଼ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର।
ଠିକ ଅଛି। ବିକ୍ରମ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଗତକାଲି ଯାଇକି ସ୍ଥିତି ପରଖିଥିଲେ, କନକ ନ୍ୟୁଜର ସହଯୋଗୀ। ମୁଁ ସୁଦର୍ଶନ ଦାସ ଟିକେ ଅଟକାଉଛି ଆପଣଙ୍କୁ। ବିକ୍ରମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଟିକେ ସହଯୋଗ କରିବେ ପ୍ଲିଜ। ବିକ୍ରମ, ଆପଣ ମଧ୍ୟ ଗତକାଲି ଯାଇଥିଲେ, ସ୍ଥିତି ପରଖିଥିଲେ, ସ୍ଥିତି କ'ଣ ଦେଖିଥିଲେ ଆପଣ?
ଦେଖନ୍ତୁ ଭବାନୀ, ଗତକାଲି ଯେତେବେଳେ ଆମେ ଯାଇଥିଲୁ ହଉଛି କଲମା ବ୍ୟାରେଜକୁ, କଲମା ବ୍ୟାରେଜର ଦୁଇ ପାର୍ଶ୍ୱର କଥା ମୁଁ କହୁଛି। କଲମା ବ୍ୟାରେଜରେ ଯେଉଁଠି 64ଟି ଗେଟ୍ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି ଏବଂ 64 ଗେଟ୍ ଯେତେବେଳେ ବନ୍ଦ ରହିଛି, ଗୋଟିଏ ପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପରେ ନୀଳ ଜଳରାଶି ଦିଶୁଛି ଏବଂ ଲହଡ଼ି ଭାଙ୍ଗୁଛି ନଦୀ। କିନ୍ତୁ ଅନ୍ୟ ଏକ ପଟ, ଯୋଉ ପଟ ଟିକେ ହଉଛି ଓଡ଼ିଶା ପାର୍ଶ୍ୱରେ, ଯୋଉ ପଟଟି ରହୁଛି ଓଡ଼ିଶା ପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ମରୁଭୂମି ସଦୃଶ ଦେଖିବାକୁ ମିଳୁଛି। କେବଳ ଦୁଇ ଧାର ପାଣି ଆସୁଛି ଏବଂ ଦୁଇ ଧାର ପାଣି ଆସୁଛି, କିନ୍ତୁ ଯୁଆଡେ ଦେଖିଲେ କେବଳ ବାଲି ହିଁ ବାଲି ଦେଖିବାକୁ ମିଳୁଛି। ଦୁଇ ଧାର ଯୋଉ ପାଣି ବି ଆସୁଛି ତାକୁ ମଧ୍ୟ ଛତିଶଗଡ଼ ଅଟକେଇବାକୁ ଗୋଟେ ପ୍ରକାର ପ୍ରୟାସ କରୁଛି। କାରଣ ଯାହାକି ଆମେ ଗତକାଲି ଯୋଉଠି ହଉଛି ଆମେ ଯୋଉ କଲମା ବ୍ୟାରେଜର କିଛି ହଉଛି ସେଠି ଅଧିକାରୀଙ୍କ ସହିତ କିମ୍ବା କିଛି କର୍ମଚାରୀଙ୍କ ସହିତ ଯେତେବେଳେ କାଲି ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ହଉଛି ଯେହେତୁ ବର୍ତ୍ତମାନ ପାଣି ଯାଉଛି ଏବଂ କଲମା ବ୍ୟାରେଜ ନିକଟରେ ଜିନ୍ଦଲର ଗୋଟିଏ ପ୍ଲାଣ୍ଟ ରହିଛି ଏବଂ ସେଇ ଜିନ୍ଦଲର ପ୍ଲାଣ୍ଟକୁ କିପରି ଭାବରେ ପାଣି ପହଞ୍ଚିବ, ତ ସେଇଥିପାଇଁ ଏ ଯୋଉ ଜେସିବି ସାହାଯ୍ୟରେ ସେଇ ଅଞ୍ଚଳରେ ବାଲିବନ୍ଧା କାର୍ଯ୍ୟ ଚାଲୁଛି। ତ ଗୋଟିଏ ପ୍ରକାର ମୋଟାମୋଟି ହିସାବରେ ଯଦି କହିବା, ଯୋଉ ହଉଛି ଦି ଧାର ପାଣି ଆସୁଛି ଓଡ଼ିଶାକୁ, ତାକୁ ବି ଅଟକେଇବାକୁ ଛତିଶଗଡ଼ ସରକାର ଗୋଟିଏ ପ୍ରକାର ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଉ ବାଲିବନ୍ଧ ତିଆରି ଚାଲୁଛି, ଏ ବାଲିବନ୍ଧ ତିଆରି କାମ ବି ଓଡ଼ିଶା ସରକାରର ଅଜାଣତରେ ହଉଥିବା ନେଇକି ଗୋଟିଏ ଗତକାଲି ଗୋଟିଏ ସ୍ପଷ୍ଟ ହିସାବରେ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ କଲମା ବ୍ୟାରେଜର ଯୋଉ ଉପର ମୁଣ୍ଡରେ ଯଦି କହିବା, ଛତିଶଗଡ଼ ସରକାର ପକ୍ଷରୁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ତିଆରି କରାଯାଉଛି, ତା ସହିତ ଇନଟେକ୍ ୱେଲ୍ ମାନ ମଧ୍ୟ ବିଭିନ୍ନ ସ୍ଥାନରେ ସବୁ ତିଆରି କରାଯାଉଛି। ଅର୍ଥାତ୍ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ତିଆରି କରୁଛି, ତାର ମୁଖ୍ୟ କାରଣ ହେଲା ଛତିଶଗଡ଼ର ଯୋଉ ଚାଷୀ ରହିଛନ୍ତି ତାଙ୍କୁ କିପରି ଭାବରେ ପାଣି ସୁରୁଖୁରୁରେ ପହଞ୍ଚି ପାରିବ ତା ପାଇଁ ବ୍ୟବସ୍ଥା କରୁଛି ଛତିଶଗଡ଼ ସରକାର। ଅନ୍ୟ ଏକ ପଟଟି ଯୋଉ ହଉଛି କଲମା ବ୍ୟାରେଜର ଓଡ଼ିଶା ପଟର ଦୃଶ୍ୟରେ ବାଲିବନ୍ଧ ତିଆରି କରିକି ଯୋଉ ହଉଛି ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଅର୍ଥାତ୍ ଯୋଉ କଳକାରଖାନା ମାନ ରହିଛି ତାଙ୍କୁ କିପରି ଭାବରେ ପାଣି ପହଞ୍ଚେଇ ପାରିବ ତା ପାଇଁ ଛତିଶଗଡ଼।
ସରକାର ଗୋଟେ ପ୍ରକାର ଯୋଜନା କରୁଛି। ଏବଂ ଅନ୍ୟ ଏକ ପଟଟି ଓଡ଼ିଶାକୁ ଯୋଉ ପାଣି ମିଳୁଛି, ଓଡ଼ିଶାକୁ ବର୍ତ୍ତମାନ ହଉଛି ପାଣି ମାତ୍ର ଦୁଇ ଧାରରେ ଆସୁଛି। ଅର୍ଥାତ୍ ଯଦି ଆମେ କହିବା ଗତକାଲି 54 ନମ୍ବର ଏବଂ 55 ନମ୍ବର ଗେଟ୍ରୁ ଟିକେ
ତାକୁ ବି ଅଟକାଇ ଦେବାକୁ ପ୍ରଚେଷ୍ଟା କରାଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ବାବଦରେ ଆପଣଙ୍କର ସ୍ପଷ୍ଟ ମତଟି କ'ଣ ମୁଁ ଜାଣିବାକୁ ଚାହୁଁଛି ଯେ ଅଫିସରଙ୍କ ରିପୋର୍ଟରେ କେତେ ସମୟ ଯାଏ ଏ ନିଷ୍ପତ୍ତି ନିଆଯାଉଥିବ, ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ମଣ୍ଡଳୀ କାହିଁକି ସ୍ଥିତି ଯାଇକି ଦେଖୁନାହାନ୍ତି? କନକ ନ୍ୟୁଜ୍ ସ୍ଥିତି ପରଖିଲା ପରେ ଏକଥା ସାମ୍ନାକୁ ଆସିଲା ଯେ ଯେଉଁ ଦୁଇ ଧାର ପାଣି ବି ଆସୁଛି ତାକୁ ମଧ୍ୟ ଅଟକାଇବାକୁ ଛତିଶଗଡ଼ ଚେଷ୍ଟା କରୁଛି। ଅର୍ଥାତ୍ ଛତିଶଗଡ଼ର ଦାଦାଗିରି ଏବଂ ମନମାନି ଗୋଟିଏ ସଂଘୀୟ ବ୍ୟବସ୍ଥାରେ ହୁଏତ ଗ୍ରହଣୀୟ ନ ହୋଇପାରେ, କିନ୍ତୁ ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ ଯେ ଛତିଶଗଡ଼ ତାର ମନମାନି ସେ ପର୍ଯ୍ୟନ୍ତ କରିବ ଯେ ପର୍ଯ୍ୟନ୍ତ ଆମର ଠିକ୍ ଭାବରେ ଆମେ ଇଣ୍ଟରଭିନ୍ କରିନେ, ଆମେ ଠିକ୍ ଭାବରେ ହସ୍ତକ୍ଷେପ କରିନେ।
ଠିକ କହିଛନ୍ତି ଆପଣ ଯେ ଯେତେବେଳେ ସ୍ଥିତି ପୁରା ସଙ୍ଗୀନ ହେଇଛି, ସେଇ ସମୟରେ ଓଡ଼ିଶା ସରକାର ତାଙ୍କର ମ୍ୟାଚୁରିଟି ଦେଖେଇବା ଦରକାର। ଏବଂ ଠିକ ଅଛି ଯେ ଆପଣଙ୍କର ହାଇ ଲେଭେଲ କମିଟି ଗଠନ ହେଇଛି, ଆଲୋଚନା ହଉଛି, ଇଏ ତ ଆପଣଙ୍କର 2016 ମସିହାରୁ ଏମିତି ଚାଲିଛି। ତ ବର୍ତ୍ତମାନ ଯେତେବେଳେ ଚାଷୀମାନଙ୍କର ପାଣି ଆବଶ୍ୟକତା ହେଲାଣି, ତ ଏଇ ସମୟରେ କିମ୍ବା ଯେତେବେଳେ ଆମେ ଧୀରେ ଧୀରେ ଆପଣଙ୍କର ୱିଣ୍ଟର ସରିଯିବ ଏବଂ ଗ୍ରୀଷ୍ମ ଋତୁ ଆଡକୁ ଯିବା, ତ ଏଇ ସମୟରେ ଯେତେବେଳେ ଏବେଠୁ ପାଣି ଆସିବା ବନ୍ଦ ହେଇଗଲାଣି ଏବଂ ଛତିଶଗଡ଼ ବାଲିବନ୍ଧ ପକେଇକିରି ହ୍ୱାଟଏଭର ତାଙ୍କର ବଳକା ପାଣି ଆସୁଛି ତାକୁ ସେମାନେ ଉତ୍ତୋଳିତ କରି ନେଇଯାଉଛନ୍ତି, ଏଠି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବଡ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେ ବଡ ଚାପର ରୂପରେଖ ଏଇଭଳିଆ ହେଇପାରେ, ଗୋଟେ ସର୍ବଦଳୀୟ ଗୋଟେ ଡେଲିଗେସନ ନେଇକି ସେମାନେ ସେଠିକୁ ପରିଦର୍ଶନ କରିପାରନ୍ତି ଏବଂ ଗଲା ପରେ ଆମେ କହିପାରିବା ଯେ ଛତିଶଗଡ଼ ସରକାର ଉପରେ ଟିକେ ଚାପ ସୃଷ୍ଟି ହେବ। ଏକଥା ଆମେ ଜାଣିଛେ ଯେ ପେଣ୍ଡିଂ ଆପଣଙ୍କର ଯୋଉ ରିଭର ୱାଟର ଡିସ୍ପ୍ୟୁଟ କଥା ରହିଛି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା ଯେ ପଲିଟିକାଲ ମ୍ୟାଚୁରିଟି ଦେଖେଇ ଉଭୟ କଥାବାର୍ତ୍ତା କରନ୍ତୁ, କିନ୍ତୁ ସେ ନେଇକି ଏପର୍ଯ୍ୟନ୍ତ କିଛି
ସାର୍, ଏଇ ଇନିସିଏଟିଭଟି ଓଡ଼ିଶା ସରକାର ତ ନେବା ବହୁତ ଉଚିତ, କାରଣ ଇଏ କେବଳ ଗୋଟିଏ ମହାନଦୀକୁ ପ୍ରଭାବିତ କରୁନି, କୋଷ୍ଟାଲ ଓଡ଼ିଶାର ଅନେକ ନଦୀ ଏହାଦ୍ୱାରା ମରିଯିବ ଆଉ ଶୁଖିଯିବ, 16ଟି ଜିଲ୍ଲା ପ୍ରଭାବିତ ହେବ, ଲାଇଫ୍ ଲାଇନ୍ କୁହାଯାଉଛି ଏହାକୁ ମହାନଦୀକୁ।
ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାର ଯୋଉ ଗୁଡାକ ରହିଛି ଆପଣଙ୍କର ବ୍ରାଞ୍ଚ ରିଭର୍ସ ଗୁଡାକ ରହିଛି, ସେ ବ୍ରାଞ୍ଚ ରିଭର୍ସ ଗୁଡାକ ଶାଖା ନଦୀ ଗୁଡାକ ସେଗୁଡାକ ପ୍ରଭାବିତ ହେବେ। ସେ ଶାଖା ନଦୀ ଆପଣ ଦେଖିବେ, ମହାନଦୀ ଆପଣଙ୍କର କଟକ ପାଖରୁ ତାର ଶାଖା ପ୍ରଶାଖା ମେଲେଇଛି। ତ ଏଠି ଆପଣଙ୍କର କଟକ, ଜଗତସିଂହପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡା, ଯାଜପୁର, ଏଇ ବିଶେଷ କରିକିରି ଏଇ 5-6ଟା ରାଜ୍ୟ ଶାଖାରେ ଆପଣଙ୍କର ପ୍ରଭାବିତ ହେବେ। ତ ତା ପୂର୍ବରୁ ଆପଣ ଦେଖିବେ, ତା ପୂର୍ବରୁ ଆଉ ଯୋଉ ଜିଲ୍ଲା ଗୁଡାକ ରହିଲା, ସମ୍ବଲପୁର ରହୁ, ବୌଦ୍ଧ ରହୁ, ସୋନପୁର, ତା ଭିତରେ ନୟାଗଡ଼, କଟକ, ଏମାନେ ମଧ୍ୟ ଯେହେତୁ ଧାର ହେଇଯାଇଛି।
ନା ସାର୍, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓଡ଼ିଶାବାସୀ ବା ରାଜ୍ୟବାସୀ ଆପଣ ହୁଅନ୍ତୁ, ଆମେ ହଉ, ଆମେ ସମସ୍ତେ ବି ଜାଣିବା ଦରକାର ଯେ ରାଜ୍ୟ ସରକାରଙ୍କ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସଟି କ'ଣ। ରାଜ୍ୟ ସରକାର ଗ୍ରାଉଣ୍ଡକୁ ଯାଇକି ସ୍ଥିତି ଦେଖୁଛନ୍ତି କି? ଇଏ ତ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଅଛି, ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଆଉ ଆମ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି। ତ କେନ୍ଦ୍ର ସରକାରଙ୍କର ମଧ୍ୟ ଇଣ୍ଟରଭେନ୍ର ଆବଶ୍ୟକତା ଯଦି ପଡ଼ୁଛି, ତାହେଲେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆପ୍ରୋଚ୍ କରାଯାଇପାରେ ଯେ ଓଡ଼ିଶାର ଏସବୁ କ୍ଷତି ହେବ, ଏସବୁ ପ୍ରଭାବିତ ହେବ, ଆମ ଛତିଶଗଡ଼ ଟିକେ ଏ ବାବଦରେ ସମ୍ବେଦନଶୀଳତା ଦେଖାଉ।
ଆମ ଓଡ଼ିଆର ଗୋଟେ କଥା ଅଛି ଯେ ମା ଯେପର୍ଯ୍ୟନ୍ତ ଛୁଆ କାନ୍ଦି ନାହିଁ, ମା ସେ ତାକୁ କ୍ଷୀର ଦେବ ନାହିଁ। ତ ଏଠି ଆମେ କହିପାରିବା ଓଡ଼ିଶା ସରକାର ଯଦି ଉପଯୁକ୍ତ ପରିମାଣର ଚାପ ସୃଷ୍ଟି ନ କରିପାରନ୍ତି, ତାହେଲେ କେନ୍ଦ୍ର କାହିଁକି ଏଥିରେ ଆସି ଇଣ୍ଟରଭେନ୍ କରିବ? ତ ସେଇ କଥା ପାଇଁ ଆଲୋଚନା କରୁଥିଲେ ଯେ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆର ଗୋଟେ ପଲିଟିକାଲ ସଲ୍ୟୁସନ ବାହାର କରନ୍ତୁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଏବଂ ସେଠୁ ଯାହା ଆସିଲା ଗୋଟେ ଆକ୍ନୋଲେଜମେଣ୍ଟ ଲେଟର, ମୁଁ ଚିଠି ପାଇଛି, ତା ବାହାରେ ଆଉ ଦ୍ୱିତୀୟ ଧାଡି କିଛି ନଥିଲା। ତେଣୁ ଆମେ ଗୋଟେ କଥା ଦେଖୁଛେ ଯେ ଛତିଶଗଡ଼ ସରକାର ବିଜେପି ସରକାର ହେଲେ ମଧ୍ୟ ସେପଟରୁ ଆପଣଙ୍କର ଗୋଟେ ଆପ୍ରୋପ୍ରିଏଟ ରେସ୍ପନ୍ସ ଆସୁନାହିଁ। ତ ସେଇ ଜାଗାରେ ଓଡ଼ିଶାର ଯୋଉ ବିଜେପି ସଦସ୍ୟମାନେ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ବିଜେଡି ହୁଅନ୍ତୁ, ମିଳିତ ଭାବରେ ଯଦି ଗୋଟେ ଚାପ ସୃଷ୍ଟି କରିପାରିବେ।
ନାଇଁ, ଆମେ ଏହାର ଗୁରୁତ୍ୱକୁ ବୁଝିନେ ନା ଆମେ ସମ୍ବେଦନଶୀଳ ନୁହେଁ ଏଇ ପ୍ରସଙ୍ଗକୁ ନେଇକରି? କାରଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବ ସିଧାସଳଖ ତ ଯାଇକରି ଚିଠି ନ ଲେଖିକିରି ଗୋଟେ ସମୟ ମାଗିକିରି ଆଲୋଚନାଟିଏ ତ କରିପାରିବେ ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଏହା କ୍ଷତି ହେଉଛି।
ଦେଖନ୍ତୁ, ଅଫିସିଆଲ ରୁଟ୍ ଅପେକ୍ଷା ଆପଣଙ୍କର ପଲିଟିକାଲ ରୁଟ୍ ଟା ବେଶୀ ଟିକେ ପ୍ରଭାବଶାଳୀ ହେଇଥାଏ। ସେଇଟା ଗୋଟେ ଜନମତ ସୃଷ୍ଟି କରିଥାଏ, ତାର ଚାପର ଓଜନଟା ଅଧିକ ହେଇଥାଏ। ତ ସେଇଥିପାଇଁ ଯଦି ଗୋଟେ ଡେଲିଗେସନ ଯାଆନ୍ତେ, ଗୋଟେ ଆପଣଙ୍କର ବିଶେଷ କରିକି ସର୍ବଦଳୀୟ ଡେଲିଗେସନ ଯଦି ଯାଆନ୍ତେ, ସେ ଯେଉଁଠି ଯାହା ସୁଦର୍ଶନ ଭାଇ କହୁଥିଲେ, ସେ କଲମା ବ୍ୟାରେଜ ପାଖକୁ ଯାଆନ୍ତୁ ବା ସୁଖାସୋଡା ପାଖକୁ ଯାଆନ୍ତୁ, ସେଠି
ସାର୍, 18 ମାସ ହେଇଗଲା ସୁରତ ବିଶ୍ୱାଳ, ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଚିନ୍ତା କରିବେ? କାରଣ ଓଡ଼ିଶାର ସ୍ୱାର୍ଥ ଉପରେ ଦଳୀୟ ସ୍ୱାର୍ଥଟି ଭାରି ନ ପଡ଼ିଯାଉ।
ଏବଂ ଯେମିତି ସରକାରୀ କଳର ଦୁର୍ବଳତା, ପ୍ରଶାସନିକ କଳର ଦୁର୍ବଳତାକୁ ଆମେ ଦେଖିଲେ, ଛତିଶଗଡ଼କୁ ଯାହା ବଳ ଦେଇଦେଲା, ଇଏ ଆଉ ଏକ ପୋଲାଭରମ ଭଳିଆ ସମସ୍ୟା ସୃଷ୍ଟି ନ କରୁ, ଯେଉଁଠି ହାତରୁ ସବୁକିଛି ଖସି ଯାଇଥିବ। ଆମକୁ ତ ଲାଗୁଛି ଏବେ ବି ବହୁତ କିଛି ଖସି ଯାଇଛି ହାତରୁ।
ନାଇଁ, ଆପଣ ଯେଉଁ 18 ମାସ ହେଇଗଲା କହୁନାହାନ୍ତି କି, ମୁଁ ଆପଣଙ୍କୁ କହୁଥିଲି, କହିଲେ କହୁଛନ୍ତି ଆପଣ କାହିଁକି ପୁରୁଣା କଥା କହୁଛନ୍ତି। ଆକ୍ଚୁଆଲି 8 ବର୍ଷ ଆମେ ଢିଲା କରିଦେଲେ, 8 ବର୍ଷ, 16ରୁ 24। ବାକି 18 ମାସ ଭିତରେ କିଛି ହେଇନି ଏମିତି ନୁହେଁ। ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସର୍ବଦଳୀୟ କମିଟି ହେଇଛି, ଟେକ୍ନିକାଲ କମିଟି ଗଠନ ହେଇଛି, ଅଧିକାରୀମାନଙ୍କ ଦ୍ୱାରା ତଥ୍ୟ ସବୁ ସଂଗୃହୀତ ହେଇ କ'ଣ। ଦେଖନ୍ତୁ, କୌଣସି ପଦକ୍ଷେପ ନେବା ପୂର୍ବରୁ ସମସ୍ତଙ୍କ ମତ ଦରକାର। ଏବଂ ଏବେ ଆଜି ଗତକାଲି ଯେଉଁ ମିଟିଂ ହେଲା, ପୁଣି ଗୋଟେ ତାରିଖ ସ୍ଥିର ହେଇଛି ତୁରନ୍ତ ପାଖାପାଖିରେ 11 ତାରିଖ ଗୋଟେ ତାରିଖ
ସାର୍, ଆପଣଙ୍କ ପାଖରେ ଧୈର୍ଯ୍ୟ ଥାଇପାରେ, ଯେଉଁମାନେ ଏହା ଦ୍ୱାରା ପ୍ରଭାବିତ ହେବେ ସେମାନଙ୍କର ଧୈର୍ଯ୍ୟ ନାହିଁ।
ଶୁଣନ୍ତୁ, କେବଳ ତ ପଲିଟିକାଲ ନିଷ୍ପତ୍ତି, ଗୋଟେ ପାର୍ଟିର ନିଷ୍ପତ୍ତି, ଗୋଟେ ସରକାର ଏମିତି ନୁହେଁ, ଏଇଟା ସମସ୍ତଙ୍କର ସମସ୍ୟା ଏବଂ ସବୁ ଦଳର ମତ ବି ଦରକାର। ଏବଂ ମିଳିତ ଭାବରେ ଯୋଉ କଥା ଅକ୍ଷୟ ଭାଇ କହିଲେ, ସବୁ ଦଳ ମିଶି, ଟେକ୍ନିକାଲ କମିଟିର ସଦସ୍ୟମାନେ ମିଶି ସେ ସ୍ଥାନ ଦର୍ଶନ ହଉ, ପରିଦର୍ଶନ ହଉ ବା ସରକାରଙ୍କ ସହିତ ଆଲୋଚନା କରିବା ହଉ, ଛତିଶଗଡ଼ ସହିତ ବା କେନ୍ଦ୍ରକୁ କହି ଚାପ ସୃଷ୍ଟି କରିବା କଥା ହଉ, ପ୍ରଥମେ ଆଗେ ଥରେ ଆଲୋଚନା ପରେ ତାପରେ କେନ୍ଦ୍ରକୁ କହିକି ଚାପ ସୃଷ୍ଟି କରିବା ଆବଶ୍ୟକତା ପଡ଼ିବ। ଯଦି କୌଣସି କଥାରେ ଅସହମତି ଆସିଲା ବା କିଛି ସମ୍ଭାବନା ସୃଷ୍ଟି ନହେଲା, ସେତେବେଳେ କେନ୍ଦ୍ରର
ଆମେ ଏଥିପାଇଁ କହୁଛୁ ଯେହେତୁ ଗୋଟେ ଇଏ ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ତିନୋଟି ସରକାର ବିଜେପିର।
ନିଶ୍ଚୟ ଇଏ ଆଶା କରିବା, ଆପଣଙ୍କ ଆଶା କରିବା, ଓଡ଼ିଶାବାସୀଙ୍କର ଆଶା କରିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ମୋର ବିଶ୍ୱାସ ଅଛି ଏ ସରକାର ତୁରନ୍ତ ପଦକ୍ଷେପ ଆରମ୍ଭ ହେଲାଣି ମାନେ ତ୍ୱରାନ୍ୱିତ ହେବ ନିଶ୍ଚିତ ଏବଂ ଖୁବ୍ ଶୀଘ୍ର ଛତିଶଗଡ଼ ସରକାର ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର।
ଆଉ 18 ମାସ ବିତିଗଲାଣି ବର୍ତ୍ତମାନ। ଏବେ ସେତେବେଳେ ଦେଖନ୍ତୁ, ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରାଗଲା ନା ଓଡ଼ିଶା ପ୍ରତିବାଦ କଲା ନା ଛତିଶଗଡ଼ ସରକାରକୁ ମଧ୍ୟ କନଭିନ୍ସ କରିପାରିଲେ।
କାରଣ ଥରେ ନହେଲେ
ନା ସେତେବେଳ କଥା ମୁଁ କହୁଛି ନା, ମୁଁ ସେତେବେଳର କଥା କହୁଛି। ଏବେ ବାଲିବନ୍ଧା ପକେଇକିରି ଦୁଇ ଧାର ପାଣି ଆସୁଛି, ତାକୁ ବି ଅଟକାଇ ଦଉଛି ଛତିଶଗଡ଼, ସେଭଳି ପ୍ରତିବାଦ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଏ ବାବଦରେ ବା ଜଳସମ୍ପଦ ବିଭାଗର ସଚିବ ଯଦି, ମୁଖ୍ୟ ଶାସନ ସଚିବ ଯଦି ଏ ବାବଦରେ ଇଣ୍ଟରଭିନ୍ କରନ୍ତେ ଏବଂ କୁହନ୍ତେ ସିଧାସଳଖ ଯେ ଆଜ୍ଞା ଏଇ ସ୍ଥିତି ହେଉଛି, ଯାହା କନକ ନ୍ୟୁଜ୍ ଦେଖେଇଲା, ଏଇ ସ୍ଥିତି ହେଉଛି ଗ୍ରାଉଣ୍ଡରେ,
ଆପଣଙ୍କ ଏଇଟା ଯେବେ ପ୍ରଥମ ଆଲୋଚନା ହବ, ଆଲୋଚନାର ପ୍ରଥମ କଥା ହବ, କାର୍ଯ୍ୟ ଯୋଉଠି ଥିଲା ସେଠି ଥାଉ, ତାପରେ ଆଗକୁ ଯିବା।
କିନ୍ତୁ
ଏଇ କଥା ବା ନୂଆ ବାଲିବନ୍ଧ ହେଲା କାହିଁକି?
ବଟ୍ ଆପଣଙ୍କର ଯୋଉ ସ୍ଥିତି ଦେଖିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ଯଦି ଯାଆନ୍ତେ, ତାହେଲେ ଛତିଶଗଡ଼ର ପ୍ରତିପକ୍ଷଙ୍କୁ କନଭିନ୍ସ କରିବାକୁ ଆହୁରି ସହଜ ହୁଅନ୍ତା।
ମୁଁ ଭାବୁଛି ବୈଠକ ଗତକାଲି ହେଇଥିଲା ମାନେ ରାଜ୍ୟ ସରକାର ପ୍ରତିନିଧିମାନଙ୍କ ପାଖରେ, ଯୋଉ ଅଧିକାରୀମାନଙ୍କ ପାଖରେ ଖବର ନଥିବ ଏମିତି ନୁହେଁ। ମୁଁ ଜାଣିନି ଆଜି କାଲିର କଥା, କନକ ନ୍ୟୁଜ୍ ବି ଯାଇଥିଲା ଗ୍ରାଉଣ୍ଡ ଜିରୋକୁ ଏବଂ ଏ ଖବର ବି ରାଜ୍ୟ
ଓଡ଼ିଶା ପ୍ରତି ଆଉ ଅନ୍ୟାୟ ଆଉ ଅବିଚାର ହଉ, ଏ କଥାକୁ କେହି ବି ବରଦାସ୍ତ କରିପାରିବେ ନାହିଁ। ବରଦାସ୍ତ କରିପାରିଲେନି ବୋଲି ଗୋଟେ ସରକାରକୁ ବଦଳାଇ ଦିଆଗଲା। ଆପଣ ଚିନ୍ତା କରନ୍ତୁ, ପରିସ୍ଥିତି କେତେ ଗମ୍ଭୀର।
ଏଟା ସତ କଥା। ମତେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏ ସରକାର ଏଇ କଥାରେ ଆଦୌ କମ୍ପ୍ରମାଇଜ କରିବନି। କେନ୍ଦ୍ର ଦ୍ୱାରା ଯଦି ଆବଶ୍ୟକ ପଡ଼ିଲା, କେନ୍ଦ୍ର ଦ୍ୱାରା ଚାପ ସୃଷ୍ଟି କରିବା ପାଇଁ ଯଦି ଦରକାର ପଡ଼େ, ଆମ ରାଜ୍ୟ ନେତୃତ୍ୱ ଏ ଦୃଷ୍ଟିରୁ କୌଣସି
ଏମିତି କିଛି ନ ହଉ ଯେମିତି ଆମେ ବିଗତ ସରକାର ଦେଖୁଥିଲୁ, କଳସ ଶୋଭାଯାତ୍ରା, ମାଠିଆ ଧରିକି ଯିବା, ଏସବୁ କିଛି ଫାଇଦା ନାହିଁ।
ପଲିଟିକାଲ କଥା ଥିଲା, କୌଣସି ସମସ୍ୟା ସମାଧାନ ନଥିଲା। କିଏ ମନା କରିଥିଲା ମହାନଦୀ ତଳ?
ଆମେ ତ ଚାହୁଁଛୁ ଯେ ଆପଣ ତୁରନ୍ତ ଏ ବାବଦରେ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ରାଜ୍ୟବାସୀଙ୍କୁ ଜଣାନ୍ତୁ।
ବ୍ୟାରେଜ କରିବେ ବୋଲି କହିଲେ, କଲେନି। କିଏ ମନା କରି
ନାଇଁ, ଆପଣ ତୁରନ୍ତ ଏ ବାବଦରେ କିଛି ନିଷ୍ପତ୍ତି ନିଅନ୍ତୁ, କାରଣ ଏ ବର୍ତ୍ତମାନ ଡିସେମ୍ବର ମାସ ହେଲାଣି। ଆପଣ ଭାବନ୍ତୁ ଏପ୍ରିଲ, ମେ, ମାର୍ଚ୍ଚ ମାସରେ ସ୍ଥିତି କେତେ ଗମ୍ଭୀର ହେଇଯାଇଥିବ, ବିଲକୁଲ ହିଁ ପାଣି ନଥିବ।
ଜାନୁଆରୀ 11ରେ ପରବର୍ତ୍ତୀ ତାରିଖ ସ୍ଥିର ହୋଇଛି, ମତେ ବିଶ୍ୱାସ ତା
ଆପଣଙ୍କ ପାଖରେ ଧୈର୍ଯ୍ୟ ଥାଇପାରେ, ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସୁରତ ବିଶ୍ୱାଳ,
କେହି ତ ଜଣେ ବ୍ୟକ୍ତିଗତ ଭାବରେ କଥା ନିଷ୍ପତ୍ତି ନେଇପାରିବେନି, କମିଟି ନିଷ୍ପତ୍ତି ନେବ। କମିଟି ବସିକି ଗୋଟେ ତାରିଖ ସ୍ଥିର କରିଛି, ମଝିରେ ହୁଏତ ଅଧିକାରୀମାନେ
ଦାମିନୀ ସିନେମାର ଡାଇଲଗ ଆପଣଙ୍କର ମନେ ଥିବ ସୁରତ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ତାରିଖ ପେ ତାରିଖ, ଅର୍ଥାତ୍ ପ୍ରତିବାଦ ହେବ, ବିକ୍ଷୋଭ ହେବ, ଆନ୍ଦୋଳନ ହେବ, ଏସବୁ ସମସ୍ୟାର ସମାଧାନ ନୁହେଁ। ଏ କଥାକୁ ଆମେ ଭଲ ଭାବରେ ଜାଣିସାରିଲେଣି। ଚିଠି ଲେଖା ହେବ, ଚିଠି ପହଞ୍ଚିବ, ବେଳେବେଳେ ଏମିତି ବି ଅଭିଯୋଗ ଆସେ ଚିଠି ପହଞ୍ଚିନି ବୋଲି।
ଦେଖନ୍ତୁ ଭବାନୀ ବାବୁ, ମୁଁ ସମୟ ତ ନାହିଁ, ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ଗୋଟେ ସୁରତ ବାବୁଙ୍କୁ କହିବାକୁ ଚାହୁଁଛି। ସୁରତ ବାବୁ, ଆପଣଙ୍କ ସରକାର ବର୍ତ୍ତମାନ କ୍ଷମତାରେ ଅଛି। ଆପଣ ମଧ୍ୟ ଗତକାଲି ଏ ଯୋଉ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ସେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ କମ୍ପ୍ରମାଇଜ କରାଯିବ ନାହିଁ। ମୋର ଗୋଟେ ନିବେଦନ ଆପଣଙ୍କୁ ସୁରତ ବାବୁ, ସରକାରକୁ କହନ୍ତୁ, ଆପଣଙ୍କ ଦଳର ସରକାରକୁ କହନ୍ତୁ, ଏଇ ଯୋଉ ବର୍ତ୍ତମାନର ଯୋଉ ସ୍ଥିତି, କଲମା ବ୍ୟାରେଜ ତଳେ ଯୋଉ ବାଲି ବନ୍ଧ କରିକି ପୁଣି ପାଣି ନିଆଯାଉଛି, ଏଇଟାକୁ ତୁରନ୍ତ ବନ୍ଦ କରାଯାଉ। ଛତିଶଗଡ଼କୁ କୁହାଯାଉ ଯେ you can't take this water. ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ନିବେଦନ କରିବି
ସାର୍, ଆପଣଙ୍କ ପାଖରେ କ'ଣ ସେ ଦମ୍ଭ ଅଛି ଯେ ଆପଣ ଛତିଶଗଡ଼କୁ କହିକିରି ରୋକି ଦେଇପାରିବେ?
କଣଟା?
ଆପଣଙ୍କ ପାଖରେ କ'ଣ ସେ ଦମ୍ଭ ଅଛି ଯେ ଆପଣ ଛତିଶଗଡ଼ର ଏ ମନମାନି, ଏ ଯେଉଁ ଦାଦାଗିରିକୁ କହିକିରି ବୁଝେଇ ଦେଇପାରିବେ ଏବଂ ସେ ବୁଝିଯିବ ଏତେ ସହଜରେ?
ମୁଁ ବୁଝିବା ସମ୍ଭାବନା ଏଇଥିପାଇଁ ଦେଖୁଛି ଯେ ଛତିଶଗଡ଼ରେ ଏବଂ ଓଡ଼ିଶାରେ ସମାନ ଦଳ କ୍ଷମତାରେ ଅଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସମାନ ଦଳ ମଧ୍ୟ। ସେଇ ଦୃଷ୍ଟିରୁ ମୁଁ ଗୋଟେ ଅପରଚ୍ୟୁନିଟି ଭାବରେ ଦେଖୁଛି ଯେ ଯଦି ଷ୍ଟ୍ରଙ୍ଗଲି ଆମର ସରକାର ଏଠି କହିବେ, ସେଠି ଏଇଟା ହେଇପାରିବ। ସେଇଥିପାଇଁ ମୁଁ କହୁଛି ଗୋଟେ ବହୁତ ଗୋଟେ ଅପରଚ୍ୟୁନିଟି ଅଛି ବର୍ତ୍ତମାନ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଭବାନୀ ବାବୁ, ଯେ ଏଇ ଯୋଉ କମିଟି ହେଇଛି, ଏଇ କମିଟିର ମେମ୍ବର ମାନେ ଥରେ ଯାଆନ୍ତୁ ଛତିଶଗଡ଼କୁ, ଥରେ ଯାଆନ୍ତୁ କଲମା ବ୍ୟାରେଜକୁ, ଥରେ ଯାଆନ୍ତୁ ସୁଖାସୋଡାକୁ, ଦେଖି ଆସନ୍ତୁ ବାସ୍ତବରେ ସ୍ଥିତି କଣ ଅଛି।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ସମାଧାନର ବାଟ ବାହାରିବା ଯାଏ ମହାନଦୀ ବଞ୍ଚିକି ରହିବା ଦରକାର। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାୟୋରିଟି ଆଉ ସମ୍ବେଦନଶୀଳ ପ୍ରସଙ୍ଗ। କେତେବେଳେ ସମସ୍ୟାର ସମାଧାନ ହେବ ତାହା ଆମେ ଜାଣିନେ ଏବଂ ସେତେବେଳେ ପର୍ଯ୍ୟନ୍ତ ମହାନଦୀ ବଞ୍ଚିକି ଥିବ କି ନାହିଁ ତା ବି କହିହେବ ନାହିଁ।